ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏବେ ଚାଲିଛି ଠାକୁର ଉଠେଇବା, ମାନେ କାର୍ତ୍ତିକେଶ୍ୱରଙ୍କୁ ଦେଖନ୍ତୁ ଉଠା ହେଉଛୁ। ୟାକୁ ମାନେ ଉଠେଇବା ବହୁତ କଷ୍ଟ ଥିଲା। 8-10 ଜଣ ଲୋକ ଥିଲା, କିନ୍ତୁ ଲୋକ ଲାଗିବାର ଥିଲା, କିନ୍ତୁ ମାନେ ଲୋକର ଦେଖନ୍ତୁ ଅଭାବ, 7 ଜଣ ଉଠୁଛନ୍ତି ବହୁତ କଷ୍ଟରେ। ଯାହା ହଉ ଷ୍ଟେଜ୍ ଉପରକୁ ଉଠେଇଲେ, ଯେଉଁ ଜାଗାରେ ପୂଜା ହେବ। ପ୍ରଥମେ ଦେଖନ୍ତୁ କାର୍ତ୍ତିକେଶ୍ୱରକୁ ଉଠା ହେଇଗଲା। ଆଉ ଯେହେତୁ ବହୁତ କଷ୍ଟ ଥିଲା ଉଠାଇବା ପାଇଁ, ସେଥିପାଇଁ ଟିକେ ବେକ ଛାଡ଼ି ଯାଇଥିଲା, ତାକୁ ସେମାନେ ରିପେୟାର କରୁଛନ୍ତି। ଆଉ ବହୁତ ବଡ଼ କଥା, କଲର୍ ଦିଆହେଇନଥିଲା। କଲର୍ ଦିଆ ହେଇ ସାରିଲା ପରେ ଯଦି ଆମେ ଆମର ଷ୍ଟେଜ୍କୁ ଉଠେଇଥାନ୍ତୁ, ତାହେଲେ ବେକ ଫେକ ଛାଡ଼ି ଯାଇଥାନ୍ତା, ସେଥିରେ ଟିକେ ଭଲ ଲାଗିନଥାନ୍ତା। କିନ୍ତୁ ଯେହେତୁ କଲର୍ ଦିଆହେଇନଥିଲା, କେବଳ ତାର ବଡ଼ି କଲର୍ ହିଁ ଦିଆହେଇଥିଲା, ସେମିତି କିଛି ଫିନିସିଂ କାମ ହେଇନଥିଲା। ଦେଖନ୍ତୁ, ଗୋଡ଼ ଆଉ ତାଙ୍କର ବେକ ଆଉ ଆମର ତାର ବାହନ ଏସବୁ ଟିକେ ଟିକେ ଫାଟି ଯାଇଥିଲା, ଗାର ଗାର ପଡ଼ିଯାଇଥିଲା। ତାକୁ ଆମର ମିସ୍ତ୍ରୀମାନେ ସବୁ ତାକୁ ସାଇଜ୍ କରିଛନ୍ତି। ଆଉ ତାପରେ ଆମର ଲକ୍ଷ୍ମୀ ମାଆଙ୍କୁ ଅଣାଯିବ, ତାପରେ ସରସ୍ୱତୀକୁ ଅଣାଯିବ। ଆଣି ସାରିଲା ପରେ ହିଁ ତାପରେ ଯାଇକି ଏଇଠି ହିଁ କଲର୍ ଦିଆଯିବ ଆଉ ସବୁ କାମ ଏଇଠି ହିଁ ସରିଯିବ। ଆଉ କେମିତି କ'ଣ ଆମର ଫାଇନାଲ୍ ଲୁକ୍ ମୁଁ ଠାକୁରଙ୍କୁ ପର ବ୍ଲଗ୍ରେ ସେୟାର କରିବି। ଦେଖନ୍ତୁ, ଏମିତି ହିଁ ଚାଲିଛି। ତାପରେ ଏଠି ଦେଖନ୍ତୁ, ଆମର ଆସିଯାଇଥିଲା ଘିଅ। ଯେହେତୁ ତ ଘିଅ ବହୁତ ଲାଗେ ଆମର କାର୍ତ୍ତିକେଶ୍ୱର ପୂଜାରେ, ହୋମ ହୁଏ 108 108, ମାନେ 4ଟା 108 ବେଲପତ୍ରରେ ହୋମ ହୁଏ, ତା ସହିତ ଆହୁରି ହୋମ ହୁଏ। ସେଥିପାଇଁ ଆସିଯାଇଥିଲା ଘିଅ। ତାପରେ ଏଠି ଚାଲିଛି ତାଙ୍କର କାମ। ଟେଣ୍ଟ ବାଲା ଦେଖନ୍ତୁ, ଉପର ଡେକୋରେଟ୍ ଆମର ଏମିତି ହିଁ କରିଛନ୍ତି। ଫାଇନାଲ୍ କିଛି କରିନାହାନ୍ତି, ଖାଲି ଏମିତି ଉପରଟା ଡେକୋରେସନ୍ କରିଦେଇଛନ୍ତି। ଆଉ ଏ ବର୍ଷ କାଳୀ ପୂଜା ଥିଲା, ସେତେ ଆଗୁଆ କରିକି ବି ବହୁତ ଲେଟ୍ ଲେଟ୍ରେ ସବୁ କାମ କରୁଛନ୍ତି। ତାପରେ ଦେଖନ୍ତୁ, ଏଠି ଆସିଯାଇଛନ୍ତି ଆମର ସରସ୍ୱତୀ ମା। ଆଉ ଦେଖନ୍ତୁ, ଏଠି ଆମର ତଳଟା କଲରିଂ ହେଇଯାଇଛି ଆଉ ବହୁତ ସୁନ୍ଦର ସା ଠାକୁର ଦେଖାଯାଉଛନ୍ତି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏ ବର୍ଷ ପୁରା ଟିକେ ୟୁନିକ୍ ଟାଇପ୍ର ଠାକୁର ହେଇଛନ୍ତି, ଆଉ ଯାହାକି ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ ବି। ସମସ୍ତେ ବି କହୁଛନ୍ତି ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଏଠି ମୋର ଆସିଯାଇଥିଲା ପାର୍ସଲ। ପାର୍ସଲ ମାନେ ମୁଁ ଭାବିଥିଲି, ମେସେଜ ମୋର ଆସିଥିଲା ଯେ 18 ତାରିଖ ଆସିବ, କିନ୍ତୁ ଆଜି 16 ତାରିଖ ଆଉ ଆଜି ହିଁ ପାର୍ସଲ ଆସିଯାଇଛି। ଦେଖିକି ବହୁତ ଖୁସି। ଆଉ ମୁଁ ଆଉ ଡେରି ନକରି ଗଲି ବେଡ଼୍କୁ। ଆଉ ଯେହେତୁ ବେଡ଼ସିଟ୍ ଆସିଥିଲା, ଆଉ ଇଏ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଆମର ଜାଣିଥିବେ ତ, ମାନେ ପ୍ରତ୍ୟେକ ମଣିଷର ମାନେ ବ୍ୟସ୍ତତା ଭିତରେ କଟୁଛି। ତେଣୁ ବେଡ଼ସିଟ୍ ଆପଣମାନେ ଯଦି ପକାଉଥିବେ ତ କ'ଣ ହୁଏ ନା ବିଛେଇ ଯାଏ। ତାକୁ ବାର ବାର ଆପଣ କ'ଣ କରନ୍ତି ନା ତାକୁ ବିଛେଇବାକୁ ପଡ଼େ। କିନ୍ତୁ ଇଲାଷ୍ଟିକ୍ ବେଡ଼ସିଟ୍ କ'ଣ ହେବ ନା ପୁରା ତାର ସେଟ୍ ହେଇକି ରହିଯିବ ଆଉ ଖୋଲିବନି। ଆପଣମାନେ ଖାଲି ଉପରେ ଝାଡ଼ିଦେବେ ଝାଡ଼ିଦେବେ, ବାସ୍ ହେଇଯିବ। ମୁଁ ସେଇଥିପାଇଁ ଅର୍ଡ଼ର କରିଥିଲି ଦୁଇଟା ବେଡ଼ସିଟ୍ ଦୁଇଟା ରୁମ୍ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ତାର ଇଲାଷ୍ଟିକ୍ ହେଇଛି। ମୁଁ ଖୋଲିକି ଦେଖୁଛି, ବହୁତ ଛୋଟ ବେଡ଼ସିଟ୍, ତାକୁ ଟାଣି ଟାଣି ତାକୁ କଭର୍ କରାଯିବ। ଆଉ ମା ଆସିଯାଇଛି ମୋର, ସିଏ ବି ଦେଖୁଛି, କହୁଛି କ'ଣ କ'ଣ, ସେ ଜାଣିପାରୁନି କିଛି। ମୁଁ କହୁଛି ଏଇଟା ବେଡ଼ସିଟ୍ ବହୁତ ଛୋଟ, ଆଖିକୁ ବହୁତ ଛୋଟ ଦେଖାଯାଉଛି, ଯେହେତୁ ଇଲାଷ୍ଟିକ୍ ଅଛି, ତାକୁ ଟାଣିଲେ ଆରାମସେ ଆଡ଼ଜଷ୍ଟ ହେଇଯିବ। ଆଉ ଅନଲାଇନ୍ରୁ ବହୁତ କମ୍ ପଇସା ନେଇଛି, କିନ୍ତୁ ମୁଁ ମାର୍କେଟରୁ ଆଣିଥିଲି ବେଡ଼ସିଟ୍ ଦୁଇଟା, ତାକୁ ତ ମୁଁ ଚେଞ୍ଜ କରିଦେଇଛି ବା ଫେରାଇ ଦେଇଛି। ସେ ହେଉଛି 800 800 1600, କିନ୍ତୁ ଏଇ ବେଡ଼ସିଟ୍ଟା ବହୁତ କମ୍, ଗୋଟେ 370 କି 80 ନେଇଛି, ଆଉ ଗୋଟେ 425, ବାସ୍ ଏମିତି ନେଇଛି। ଆଉ ବହୁତ ଭଲ ହେଇଛି। ଟିକେ କଲର୍ ଡିଫେକ୍ଟ ରହିଥିଲା, ଗୋଟେ ବଢ଼ିଆ ସୁନ୍ଦର ସା କଲର୍ ଆସିଛି, ଆଉ ଟିକେ କଲର୍ ଗୋଟେ ମାନେ ଲାଇଟ୍ ପୁରା ଡିପ୍, ମାନେ ଲାଇଟ୍ କଲର୍, ମାନେ ଫିକା ଫିକା କଲର୍ ଥିଲା। ଯେହେତୁ କାଲି ପୂଜା, ମୁଁ କହିଲି ଥାଉ, ଆଉ ରିଟର୍ଣ୍ଣ କରିବାର ନାହିଁ, ତାକୁ ଚଳେଇଦେବା। ଏଇ କଲର୍ଟା ଦେଖନ୍ତୁ, ଏଇ ବେଡ଼୍ରେ ଯେଉଁ ପକାଉଛୁ, ଏଇ କଲର୍ଟା ଟିକେ ଫିକାଳିଆ ଫିକାଳିଆ ଦେଖାଯାଉଛୁ, ଆପଣ ବି ଦେଖିପାରୁଥିବେ। ଯାହା ହଉ, ମୁଁ କହିଲି ଆଉ ହେବନି, ୟାକୁ ପକାଇଦେବା ବେଡ଼୍ର। ଯେହେତୁ ବେଡ଼ସିଟ୍ ଅଛି ଯେ, ତଥାପି ଗୋଟେ ନୂଆ ବେଡ଼ସିଟ୍ ପକାଇଲେ ପୂଜାରେ ଟିକେ ଭଲ ଲାଗେ ଆଉ ଘରଟା ନୂଆ ଲୁକ୍ ଦେଖାଯିବ। ସେଥିପାଇଁ ମୁଁ ଭାବିଲି ନା, ଆଉ ତାକୁ ଚେଞ୍ଜ ଏକ୍ସଚେଞ୍ଜ କରିବାନି, ତାକୁ ପକାଇଦେବା। ପକାଇଦେଲେ ଆଉ ପକାଇଦେଲା ପରେ ସୁନ୍ଦର ସା ଲୁକ୍ ଆସିଲା। ଆଉ ଟିକେ ଫିକା ଲାଗୁଛି, ତଥାପି ଚଳିବ, ମୁଁ ଭାବିଲି ଚଳେଇଦେବା। ତାପରେ ଦେଖନ୍ତୁ, ପୁରା ଫିଟିଂ କରିଦେଲି। ଆଉ ଲାଷ୍ଟ ମୋର ମା ତାର ଫିଟିଂ କରିପାରୁନି, କହିଲା ତୁ ଆ କର। ଆଉ ମୁଁ ଦେଖନ୍ତୁ କରିଦେଲି। ଆଉ ବଢ଼ିଆ ସେ ଦେଖନ୍ତୁ, କେତେ ସୁନ୍ଦର ସେଟିଂ ହେଇକି ରହିଲା। ଇଲାଷ୍ଟିକ୍ ତାର ଚାରିକଡ଼ର କେତେ ସୁନ୍ଦର ସେଟିଂ ହେଇ ରହିଲା। ଏବେ ମାନେ ନୂଆ ନୂଆ ସବୁ ଜିନିଷ ବାହାରିଲାଣି, ଆଉ ଯାହାକି ଲୋକଙ୍କର କାମ କରିବା ପାଇଁ ଆଉ କଷ୍ଟ ହେବନି, ବହୁତ ସହଜ ହେଇଯିବ। ଦେଖନ୍ତୁ ଫାଇନାଲ୍ ଲୁକ୍ ବେଡ଼୍ର, ଭଲ ବି ଲାଗୁଛି। ତାପରେ ଚାଲନ୍ତୁ ଆମ ତକିଆ ଖୋଳରେ ନା ତକିଆରେ ଆମେ ଖୋଳ ପୁରେଇଦେବା। ଆଉ ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖୁଛୁ ପୁରେଇ ସାରିଲା ପରେ।
ଦେଖନ୍ତୁ, ତକିଆରେ ତକିଆ ଖୋଳ ପୁରେଇଦେଲି। ଫାଇନାଲ୍ ଲୁକ୍ ଦେଖନ୍ତୁ ଆମର ବେଡ଼୍ର, ବଢ଼ିଆ ଲାଗିଲା। ତାପରେ ଏପଟ ଏ ରୁମ୍ର ଦେଖନ୍ତୁ, ପୁଅ ରୁମ୍ର ବି ପକେଇ ଦେଉଛୁ। ଏଇ ବେଡ଼ସିଟ୍ଟା ବହୁତ ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଫାଷ୍ଟ ଯେତେବେଳେ ଖୋଲିଲି ଏଇ ବେଡ଼ସିଟ୍ଟା, ମାନେ ବଢ଼ିଆ ସେ ଆସିଛି। ମାନେ କମ୍ ପଇସାର, ଆପଣମାନେ ମାର୍କେଟରୁ ଯେତିକ ପଇସା ନେଉଛନ୍ତି, କିନ୍ତୁ ଆପଣମାନେ ଅନଲାଇନ୍ରୁ ସପିଂ କରିବେ, ବହୁତ କମ୍ ପଇସା ମିଳିଯାଉଛି ଆଉ ବହୁତ ସୁନ୍ଦର ସୁନ୍ଦର ସା ବେଡ଼ସିଟ୍ ମିଳୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସେଇଟା ଟିକେ ଫିକା ଅଛି, କିନ୍ତୁ ଏଇଟା ପୁରା ପରଫେକ୍ଟ କଲର୍ ତାର, ତା ଫୁଲ ଆଉ ତାର ବଡ଼ି କଲର୍ ପୁରା କଣ୍ଟେଷ୍ଟ, ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଲୁକ୍ ଦେଖାଯାଉଛି। ଦେଖନ୍ତୁ, ଆମେ ତିନି ଜଣ ମିଶିକି ତାକୁ ଭଲ ଭାବରେ ସେଟ୍ କରିଦେଲୁ। ଅଲରେଡ଼ି ଆମର ଦୁଇଟା ରୁମ୍ର ଦୁଇଟା ବେଡ଼ସିଟ୍ ପଡ଼ିଗଲା। ତାପରେ ଏପଟେ ଆସିଯାଇଛନ୍ତି ପୂଜାରୀ ଆମର ରୋଷେଇ କରିବା ପାଇଁ। ଆଗ ଦିନ ଆସନ୍ତି, କାହିଁକିନା ଆଗ ଦିନ ଆମର ବହୁତ ଜିନିଷ ହୁଏ, ମିଠା ହୁଏ, ନିମକି, ଗଜା, ଏମିତି ବହୁତ ସାରା ଜିନିଷ ହୁଏ। ସେଥିପାଇଁ ସେ ଆଗ ଦିନ ଆସିକି ସେସବୁ ତିଆରି କରନ୍ତି। ସେଥିପାଇଁ ତାଙ୍କର ଚାଲିଛି ପୂଜା, ଚୁଲି ପୂଜା। ଯାହା ଜାଣିଥିବେ, ରୋଷେଇ କରିବା ଆଗରୁ ଚୁଲି ପୂଜା ହୁଏ। ମୁଁ ସେମାନଙ୍କୁ ଚୁଲି ପୂଜା ପାଇଁ ଜିନିଷ ଦେଇଛି, ସେମାନେ ତାଙ୍କର ପୂଜା କରିକି ତାଙ୍କର କାମ ଆରମ୍ଭ କରିବେ। ତାପରେ ଦେଖନ୍ତୁ, ତାଙ୍କର ସବୁ ପୂଜା କରିସାରିଲା ପରେ ସେମାନେ ବାନ୍ଧି ଦେଉଛନ୍ତି ଗାମୁଛାରେ, ଗୋଟେ ଗାମୁଛା ଦିଆଯାଏ। ତାପରେ ଦେଖନ୍ତୁ, ଏଠି ଚାଲିଛି ଟେଣ୍ଟ, ମାନେ ଟେଣ୍ଟ ବାଲା ତାଙ୍କର ଦେଖନ୍ତୁ ଚାଲିଛି କାମ। ଆଉ କାମ ଦେଖନ୍ତୁ ବହୁତ ଲେଟ୍ ଲେଟ୍ କରୁଛନ୍ତି। ଆଉ ବହୁତ ମାନେ ଯେହେତୁ ଯାତ୍ରା ପଡ଼ୁଛି ଦାନ୍ତିଆ ମୁହଁରେ, ତାଙ୍କ ଯାତ୍ରା ଦେଖିକି ଆସିକି ଆଉ କାମ ଠିକ୍ସେ ହେଇପାରିବ କି? ହେଇପାରିବନି। ସେଥିପାଇଁ ସବୁ ଲେଟ୍ ଲେଟ୍ କରୁଛନ୍ତି। ମୁଁ ଲାଇଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଅନ୍ଧାର ଅନ୍ଧାର ଦେଖନ୍ତୁ କରୁଛନ୍ତି। ଏଇଟା ରାତି ହେଇଗଲାଣି। ମୁଁ କହୁଛି କେତେବେଳେ ଲାଇଟ୍ ଦେବ, କନେକ୍ସନ୍ କେତେବେଳେ କରିବ, କ'ଣ କରିବ, ଟିକେ ଶୀଘ୍ର କରିଦିଅ। ଆଉ କହିଲେ ଆମେ ରାତି ସାରାର କରିଦେବା। ଯାହା ହଉ, ତାଙ୍କର କରିବେ ଯାହା କରିବେ। ଆଉ ମୁଁ ଏଠି ବି ଟିକେ ଭିଡ଼ିଓ କରିଦେଇଛି। ତାପରେ ଆସିଯାଇଛି ଘରକୁ। ଦେଖନ୍ତୁ, ଏଇଟା ଆମର ଘରକୁ ଆସିବାର ରାସ୍ତା। ଆଉ ଆମର ଚୁନି ଲାଇଟ୍ ତ ଆଗରୁ ହିଁ ଜଳିଯାଏ, ଜଳିଛି ଘର ସାରା। ଆଉ କିନ୍ତୁ ଏଇ ସବୁ କାମ ବହୁତ ଲେଟ୍ ଲେଟ୍ରେ ଚାଲିଛି। ଯାହା ହଉ, ତାଙ୍କର କହୁଛନ୍ତି ସାରିଦେବେ, ସକାଳକୁ ସାରିଦେବେ। ତାପରେ ଦେଖନ୍ତୁ, ଆମର ଯେଉଁଠି ପୂଜା ହେବ ସେଇଠି ମଧ୍ୟ ଦେଖନ୍ତୁ ଏମିତି ହିଁ କଲର୍ ହେଇଛି, ଭଲ ଲାଗୁଛୁ। ଯାହା ଯାହା ସଜେଇଛନ୍ତି ଭଲ ଲାଗୁଛୁ। ଆଉ ସେ ଯିଏ ଟେଣ୍ଟ ବାଲା, ସେ ଆମର ଚିହ୍ନା ପରିଚୟ, ଆଉ ସିଏ ମାନେ କରନ୍ତି ଠିକ୍ଠାକ୍। ଆଉ ତାପରେ ଦେଖନ୍ତୁ, ମାନେ ଆମର ଠାକୁର ବି ଦେଖନ୍ତୁ ସରିବା ଉପରେ ହେଇଯାଇଛି। ମୁଁ ଫାଇନାଲ୍ ଲୁକ୍ ଆପଣଙ୍କୁ ନିହାତି ରୂପେ ଦେଖେଇବି ଠାକୁରଙ୍କର। ଦେଖନ୍ତୁ, ଚାଲିଛି କାମ, ସରିନାହିଁ। ଏମିତି ହିଁ ଆଜିର ତ ଦିନଟା କଲା। ମୁଁ ଆଉ ଗୋଟେ ବ୍ଲଗ୍ ଆଜିର ଦିନରେ ଆଣିବି, ଦେଖାଯାଉ କେତେ କ'ଣ ଆଣିପାରୁଛନ୍ତି ନାହିଁ। ତାପରେ ଦେଖନ୍ତୁ, ଏଠି ପେପର ଗେଟ୍ କରିବା ପାଇଁ ତାଙ୍କର ଚଲେଇଛନ୍ତି, କିନ୍ତୁ ପୁଅ କହିଲା ନା ନା, ଏ ପେପର ଗେଟ୍ ଭଲ ଲାଗିବନି। ତେଣୁ ତାଙ୍କର ମାନେ ବେକାର ଗଲା ପରିଶ୍ରମ, ପୁରା ବୃଥା ହେଇଗଲା। ସେ ପେପର ଗେଟ୍ ସେମାନେ ରଖିଦେଲେ। ତାପରେ ଆମେ କହିଲେ ନା, ଆମର କନାର ଗେଟ୍ କରିବା ଭଲ ଲାଗିବ। ତାପରେ ଦେଖନ୍ତୁ, ଏଠି ମାନେ ଚାଲିଛି ପ୍ରିପାରେସନ୍, ରୋଷେଇ ଗଜା କରିସାରିଲେଣି, ତାପରେ ନିମକି ପଡ଼ିଛି। ଆଉ ରୋଷେଇଆକୁ କୁହାହେଉଛି ଯେ ଭଲ ରାନ୍ଧିବ ବା ଟେଷ୍ଟ ରାନ୍ଧିବ। ସେ ଆମର ଅଷ୍ଟମ ପ୍ରହରୀର ଏତେ ଟେଷ୍ଟ କରିନଥିଲେ, କରନ୍ତି ଭଲ ଟେଷ୍ଟ, କିନ୍ତୁ ଅଷ୍ଟମ ପ୍ରହରୀର ଏତେ ଟେଷ୍ଟ କରିନଥିଲେ। ଲୋକମାନେ ଟିକେ ଏଇଟା ସେଟା କହିଲେ, ସେଥିପାଇଁ କୁହାହେଉଛି ଯେ ଟିକେ ଭଲ ଟେଷ୍ଟ କରିବ। ଆଉ ଲୋକ 700 ପାଖାପାଖି, 700 800 କହିବେନି, ଆମେ ତ କମ୍ ଡାକିଥାଏ, କିନ୍ତୁ ବହୁତ ସାରା ଲୋକ ଆସିଯାଆନ୍ତି। ଆଉ ଯେହେତୁ ଏ ବର୍ଷ ବି ହାଟ ଅଛି, ଆମ ଘର କଡ଼ରେ ତ ହାଟ, ଆଉ କେତେ କ'ଣ ଲୋକ ଖାଇବେ ସେ ଜଣା ନାହିଁ। ତଥାପି ଠାକୁରଙ୍କ ଦୟାରୁ ମୁଁ ଠାକୁରଙ୍କୁ ଡାକୁଛି ଯେ ସବୁ କିଛି ଠିକ୍ଠାକ୍ ହୋଇଯାଉ। ତାପରେ ଯେହେତୁ ଆଜି ଏକବାର ଥିଲା, ସକାଳେ ଆମେ ତ ଖାଇଯାଇଥିଲୁ ଚୂଡ଼ା କଦଳୀ, ଆଉ ସମୟ ନଥିଲା କିଛି କରିବାକୁ, ବହୁତ କାମ ଥିଲା, ସବୁ ଲୋକ ଭୋଗ କଲି, ବହୁତ ସାରା କାମ ଥିଲା। ତାପରେ ମୁଁ ଆମ ଦ୍ୱିପହରେ ଦେଖନ୍ତୁ ଅରୁଆ ଚାଉଳ ଭାତ ଆଉ ତରକାରୀ କରିଦେଇଛେ। ତାପରେ ଆମେ ଖାଉଛେ। ଯେହେତୁ ସକାଳେ କାମରେ ରହିଥିଲେ, ଅଳ୍ପ ସ୍ୱଳ୍ପ ଖାଇଥିଲେ, ଭୋକ ପ୍ରବଳ ଲାଗୁଥିଲା। ଆଉ ଆମେ ସମସ୍ତେ ବସିକି ଏକାଥରେ ଖାଇଦେବା। ଏଠି ଭାଇନା ପୁଅକୁ ମୁଁ ବାଢ଼ୁଛି। ଆଉ ସୁକୁଟି ଦେଖନ୍ତୁ ଖାଇଛି, ତାର ଖାଲି ଖାଇବାର ମ୍ୟାଟର, ଆଉ ସେ କିଛି ବୁଝେନି। ତାର ଖାଇବା ହେଲା ହେଲା, ପ୍ରତ୍ୟେକ ମୁହୂର୍ତ୍ତ ତ ଖାଇବାକୁ ଦେଲେ ସେ ଖାଇଦେବ, ତାର କିଛି କଥା ନାହିଁ। ଦେଖନ୍ତୁ ସେ କେମିତି ଖାଇବା ପାଇଁ, ମାନେ ଯିଏ ଖାଉଥାଏ ସେ ତା କଡ଼ରେ ସେଠି ଛିଡ଼ା ହେଇଥାଏ। ଛୋଟ ଛୁଆ, ତାକୁ ବି କ'ଣ କରାଯିବ? ଆଉ ସେ ତାର ଖାଇବ। ମୁଁ କହିଲି, ତା ଆଙ୍କଲ୍ ତାକୁ କହିଲେ ଯା ଗୋଟେ ପ୍ଲେଟ୍ ଆଣ। ଆଉ ତାପରେ ତାକୁ ମଧ୍ୟ ମୁଁ ବାଢ଼ିଦେଲି, ସେ ଖାଇଲା। ତାପରେ ଏପଟେ ଦେଖନ୍ତୁ, ମୁଁ ମଧ୍ୟ ବସିଯାଇଛି, କାହିଁକିନା ବହୁତ ଭୋକ ଲାଗୁଥିଲା। ଆଉ କାମ ଏତେ ଚାପା ରହୁଛି କିଛି ଦିନ ହେଲାଣି, ସମୟ ହେଉନି ସକାଳେ ଖାଇବାକୁ, ଯାହା ଆମେ ଲଞ୍ଚରେ ଖାଉଛୁ। ସେଥିପାଇଁ ବସିଯାଇଥିଲୁ ଏକା ସାଙ୍ଗରେ ସମସ୍ତେ ଖାଇବାକୁ। ଏପଟେ ଦେଖନ୍ତୁ ସୁକୁଟି କ'ଣ କହୁଛି ଖାଇବାର।
ଆଉ ଖାଇବୁ କିଲୋ? ଖାଇବୁ? କିସ ଖାଇବୁ ନା? କିସ ଖାଇବୁ ନା? ଭାତ ଖାଇବୁ? ଆଉ ଭାତ ତ ନାହିଁ, କିସ କରିବା?
ଭାଇ ଖାଇଦେଲା ସବୁ।
ସବୁ ଭାତ ଭାଇ ଖାଇଦେଲା।
ପେଟ ଫୁଲାନି କି?
ଏ ଭାଇ,
ଏଣ୍ଡ କାମ କେତେ ଚାଲିଛି। এই কোনা, সেই কোনা না, এই কোনা সাইড কোনা, সাইড কোনা কা সেই না। হ্যাঁ, তোর মালিক চেঞ্জ করুন না এই কোনা। হ্যাঁ, সহদেব চেঞ্জ করুন না, সেই কোনাটা ରଖିଛି ଆଜି ଯାଏଁ। ଆଉ ଦେଖନ୍ତୁ, ଏଇ ସାଇଡ଼ର କପଡ଼ା ଲାଗିଯାଇଛି। କିଏ କରୁଛି ନା ଏମିତି?
ସାଗର ଭାଇ କରିଦେଇଛି। କିସ କରୁଛି ନା?
ଆମର ମୁକୁଟ।
ହେଇଟା ନିଅ। ସାଗର ଭାଇ ତୋତେ କରିଦେଇଛି ନା? ହଁ ନା? ଭଗବାନ, କିସ କହୁଛୁ? ମୁକୁଟ ଲାଗିଯିବ ଆମର, ମୁକୁଟ ମୟୂର ତୋତେ କରିଦେଇଛି। ବଢ଼ିଆ ଦେଖାଯାଉଛି। ତୁ ଦେଖିଛୁ ନା ଆର୍ସର? ଜାଣ ଟିକେ, ଆର୍ସର ଦେଖିବୁ ଜାନା, ଜାନା, ଆର୍ସର ଦେଖିବୁ ଜାନା, ଜାନା କେବେ ହେଇଛି। ମା ସୁକୁଟି, ତୋତେ କିଏ କଲା ଏମିତି? ସାଗର ଭାଇ କଲା। କିସ କରିଥିଲ ତତେ? କିସ କରିଥିଲ ତତେ? ଜୋର କହ, କିସ କରିଛି ତତେ? କାର୍ଟୁନ କରୁଛି। ତୁ କହିଲୁ ନା ମତେ କରନି, ମା ପିଟିବ। ଏମିତି କରନି। ହଁ, ତୋ ମା ଦେଖିଛି ତ? କିସ କହିଲା ମା? ମା କିସ କହିଲା ଗୋ? ଏମିତି କଲା। ଏ ମା, ତୋତେ କିଏ କରୁଛି ତ କାର୍ଟୁନ? କିଏ କରୁଛି କାର୍ଟୁନ? କାର୍ଟୁନ ଭାଇ କରୁଛି, ସାଗର ଭାଇ କରୁଛି।
ସାଗର ଭାଇ କହିଲା।
ହଁ, ଆଉ ତୁ ଆଜି କିସ କିସ ଖାଇଲୁ?
ଭୁଜା ଖାଇଲି, ଭୁଜା।
ଭୁଜା ଖାଇଲୁ। ଆଉ କିଛି ଖାଇଲୁ?
ଆଉ ଭାତ।
ଆଉ କିଛି ଖାଇଲୁ?
ଆଉ ତରକାରୀ।
ଆଉ କିଛି ଖାଇଲୁ?
ଆଉ କଦଳୀ।
କଦଳୀ ବି ଖାଇଛୁ? ଏ ବାବା, ଆଉ କିଛି ଖାଇଲୁ? ଆଉ ମିଠେଇ? ମିଠେଇ?
ମିଠେଇ ଖାଇଲି।
ମିଠେଇ ବି ଖାଇଛୁ? କେତେ ଖାଇଲୁ ବେ? ସବୁ ଏମିତି ଖାଇଛୁ? ଏ ବାବା, କେତେ ଖାଇଛି ଆଜି, କେତେ ଖାଇଛି। ଆଉ କାଲି ଖାଇବୁ ନା? କାଲି ଆମର କିସ କହନା? କାଲି କିସ? ବିଷ ଅଛି ଆମ ଘରେ, ବିଷ ଅଛି ନା? ବିଷ ଖାଇବୁ ନା? ଖାଇବୁ?
କାଲି ଠାକୁର ପୂଜା।
ତତେ କିଏ କରିଛି? ହଁ, ସାଗର ଭାଇ କରିଛି। ମା, କେନେ କଲା ବେ? ଏନା ମା ପିଟିବ ବି, ପିଟିବ। କିସ କେନେ କଲା ବେ?